ନବବର୍ଷରେ ଆଧ୍ୟାତ୍ମିକ ପରିବେଶରେ ଶେଷ ହେଲା ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ରାମିଆଗଞ୍ଜ ଗ୍ରାମରେ ଶ୍ରୀରାମ ମନ୍ଦିରର ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ 4 ଦିନ ଧରି ବହୁ ଆଡମ୍ବରରେ ଶେଷ ହୋଇଛି। ପ୍ରଥମ ଦିନରେ ଗ୍ରାମର ମହିଳାମାନେ ଲୁଣା ନଦୀ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ଜଳାଭିଷେକ କରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଶ୍ରୀରାମ କଥା, ଅମୃତ ବଚନ ଓ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗ୍ରାମର ଆବାଳ ବୃଦ୍ଧା ବନିତା ଓ ଶ୍ରଦ୍ଧାଳୁମାନେ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସଫଳ ହୋଇଛି ବୋଲି ଦେଖିବାକୁ ମିଳିଥିଲା। ଏଭଳି ଭାଇଚାରାକୁ ରାମିଆଗଞ୍ଜ ଗ୍ରାମର ଗ୍ରାମବାସୀମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଯେତେବେଳେ ନୂଆ ବର୍ଷ ପାଇଁ ଲୋକମାନେ ମଦ ମାଂସରେ ବୁଡ଼ି ରହୁଥିବା ବେଳେ ନୂଆ ରୂପେ ବର୍ଷର ପୂର୍ବ ଦିନରୁ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଯାହା ଆଜିର ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଭାପତି କଳ୍ପତରୁ ଲେଙ୍କା, ସମ୍ପାଦକ ପ୍ରସନ୍ନ କୁମାର ସାମଲ, କୋଷାଧ୍ୟକ୍ଷ ପୁଲକ ରଞ୍ଜନ ରଥ, ମନୋରଞ୍ଜନ ସାମଲ, କମଳଲୋଚନ ସାମଲ, ସଞ୍ଜୟ ସ୍ୱାଇଁ, ହୃଷିକେଶ ଲେଙ୍କା ସମେତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ଏଇଟା ଆମର ଦ୍ୱିତୀୟ ବାର୍ଷିକ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ଏକ ଅଲୌକିକ ଜିନିଷ। ସାରା ଭାରତରେ ଅଯୋଧ୍ୟାରେ ଯେଉଁଦିନ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଠିକ୍ ସେଇଦିନ ସେଇ ସମୟରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାମିଆଗଞ୍ଜ ଗ୍ରାମରେ ଠିକ୍ ସେଇ ସମୟରେ ଆମର ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ଅଛି। ସେଇ ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିଷ୍ଠାର ଦିବସକୁ ଗ୍ରାମବାସୀମାନେ ବାର୍ଷିକ ଉତ୍ସବ ଭାବେ ପାଳନ କରୁଛନ୍ତି। ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ 4 ଦିନ ବ୍ୟାପୀ ଏ ଯଜ୍ଞ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି। ଆଖପାଖ ପଞ୍ଚାୟତରୁ ଲକ୍ଷାଧିକ ଭକ୍ତ ଯୋଗ ଦେଇ ପ୍ରଭୁ ରଘୁନାଥଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ବିଭୁ କୃପା ଲାଭ କରିଛନ୍ତି।
କଣ ଅଲୌକିକ ଜିନିଷ ଅଛି?
ଅଲୌକିକ ଜିନିଷ କଣ ନା, ଯେଉଁଦିନ ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଠିକ୍ ସେଇଦିନ ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯାହାକି 8 ମାସ ଭିତରେ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ ହୋଇ ସେଇଦିନ ସେଇ ସମୟରେ ହିଁ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ପ୍ରଭୁଙ୍କର ଏଠି ଅପାର କରୁଣା, ଯାହାକି ଯେଉଁ ଜିନିଷ ଚାହିଁଲେ ବି ଯେଉଁ ଭକ୍ତ ମାନସିକ କରୁଛନ୍ତି, ସେମାନେ ଅକ୍ଳେଶତା ପ୍ରାପ୍ତ କରୁଛନ୍ତି ପ୍ରଭୁଙ୍କ ମହିମା।
ସେ ନେଇକରି ଆପଣ ଗ୍ରାମବାସୀ ବହୁତ ଖୁସି ଅଛନ୍ତି ଆଜି ଯୋଉ?
ଆମ ଗ୍ରାମବାସୀ ମାନେ ବହୁତ ଖୁସି, ଆଖପାଖ ପଞ୍ଚାୟତ ଲୋକ ବି ବହୁତ ଖୁସି। କାରଣ ଆମର ଏ ଯୋଉ କଳସ ଯାତ୍ରା, କଳସଧାରୀ ମାନଙ୍କର ଯୋଉ କଳସ ଯାତ୍ରାଟି ଆମ ଏପଟେ ଏକ ସ୍ୱତନ୍ତ୍ର ଧରଣର କଳସ ଯାତ୍ରା। ହଜାର ହଜାର ଭକ୍ତଙ୍କ ସମାଗମରେ ଯୋଉ କଳସ ଯାତ୍ରାଟି ହେଉଛି, ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଆକୁ ପାଳନ କରୁଛନ୍ତି।
ଆଜି କେତେ ଲୋକ ହେଇଛନ୍ତି?
ଆଜି 30-40 ହଜାର ଲୋକ, ଆଜି ଦିନମାନ ଲୋକ ଲାଗିଛନ୍ତି। 30-40 ହଜାର ଲୋକ ଭକ୍ତ ଆଜି ପ୍ରଭୁ ରଘୁନାଥଙ୍କ ଦର୍ଶନ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।